ବଡ଼ ଖବର ଆସୁଛି ଯେ ଉଚ୍ଛେଦ କାର୍ଯ୍ୟ ଚାଲିଛି ବା ଉଚ୍ଛେଦ ହେଉଛି ବହୁଚର୍ଚ୍ଚିତ ତ୍ରାହି ଅଚ୍ୟୁତ ଆଶ୍ରମ ଅଞ୍ଚଳ। ବେଆଇନ କୋଠାଗୁଡ଼ିକୁ ଆଜି ମାଟିରେ ମିଶାଉଛି ବିଡିଏ। ଝିଣ୍ଟ ଶାସନ ତ୍ରାହି ଅଚ୍ୟୁତ ନଗର ମୌଜାରେ ପ୍ରାୟ 21ଟି ପ୍ଲଟ୍ ରହିଛି, ଯେଉଁଠି ବେଆଇନ ଭାବରେ ନିର୍ମାଣ ହୋଇଛି କୋଠା। ଆଜି ପୋଲିସ ବିଡିଏର ମିଳିତ ଟିମ୍ ତାକୁ ଉଚ୍ଛେଦ କରୁଛନ୍ତି। ତ ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଅତୁଲ୍ୟ ବାଉତ ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ଅପଡେଟ୍ କ'ଣ? ଉଚ୍ଛେଦ କାର୍ଯ୍ୟ ଆରମ୍ଭ କେତେବେଳୁ ହୋଇଛି ଏବଂ କୌଣସି ପ୍ରକାର ବିରୋଧ ନାହିଁ, ଅସନ୍ତୋଷ ନାହିଁ?
ବିଲକୁଲ ଭବାନୀ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆରମ୍ଭରୁ ବିରୋଧ ଆରମ୍ଭ ହୋଇସାରିଛି। ଯେଉଁମାନେ ଏଠି ଘର କରି ରହୁଛନ୍ତି, ସେମାନଙ୍କ ପକ୍ଷରୁ ପାଖାପାଖି 30ରୁ 40 ମହିଳା ଆସି ବିଡିଏର ଯେଉଁ ଉଚ୍ଛେଦକାରୀ ଟିମ୍ ଅଛନ୍ତି ତାଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି ଏବଂ ପୁରା ଟିମ୍ ବିଡିଏ ଏବଂ ବିଡିଏର ଯେଉଁ ଉଚ୍ଛେଦକାରୀ ଦଳ, ତା ଛଡ଼ା ପୋଲିସ, ଉଭୟ ମିଳିତ ଟିମ୍ ଆସି ବର୍ତ୍ତମାନ ତ୍ରାହି ଅଚ୍ୟୁତ ଆଶ୍ରମ ମୌଜା ଯେଉଁ ରହିଛି ସେଠି ଆସି ପହଞ୍ଚି ସାରିଛନ୍ତି। 21ଟି ପ୍ଲଟ୍ ବେଆଇନ ଭାବରେ ଗଢ଼ି ଉଠିଥିବା କୋଠାଗୁଡ଼ିକୁ ଭାଙ୍ଗିବା ପାଇଁ ଗତକାଲି ବିଡିଏ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା ଏବଂ ଆଜି ଯେଉଁ କୋର୍ଟର ରହିତା ଅର୍ଡର ପରେ ସେମାନେ ଟିମ୍ ଆସି ପହଞ୍ଚିଛି। ପହଞ୍ଚିବା ପରେ ଏଠି ପାଖାପାଖି 21ଟି ପ୍ଲଟ୍ ଆପଣ ଦେଖୁଛନ୍ତି, ସବୁ 2 ମହଲା 3 ମହଲା ଘର ଏବଂ ସବୁ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ବିଡିଏ ନୋଟିସ୍ ମଧ୍ୟ ଜାରି କରିଥିଲା ଏବଂ ଏଠି ନୋଟିସ୍ ମଧ୍ୟ ଇସ୍ୟୁ କରାଯାଇଛି, କିଛି ଲୋକ ଗ୍ରହଣ କରିଛନ୍ତି। କିନ୍ତୁ ତାପରେ ମଧ୍ୟ ଆଜି ବିରୋଧ, ବର୍ତ୍ତମାନ ଯେତେବେଳେ ବିଡିଏ ଆସିଛି ଉଚ୍ଛେଦ କରିବା ପାଇଁ, ସେତେବେଳେ ବିରୋଧ ଆପଣ ଦେଖୁଛନ୍ତି, ମହିଳାମାନେ ଏକାଠି ହୋଇଛନ୍ତି। ସେ ମହିଳାମାନେ ବର୍ତ୍ତମାନ ବିରୋଧ କରୁଛନ୍ତି ଯେ କୌଣସି ନୋଟିସ୍ ପାଇନାହାନ୍ତି, କୌଣସି ଏଠି ତାଙ୍କୁ ନୋଟିସ୍ ଜାରି କରାଯାଇ ନାହିଁ, ସେଥିପାଇଁ ସେମାନେ ଏଠି ପହଞ୍ଚିଛନ୍ତି ବର୍ତ୍ତମାନ ବିରୋଧ କରିବା ପାଇଁ। କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣମାନେ କାହିଁକି ବିରୋଧ କରୁଛନ୍ତି? ମ୍ୟାଡ଼ାମ, କ'ଣ କାରଣ ମ୍ୟାଡ଼ାମ ବିରୋଧ କରିବାର? ବିଲକୁଲ ଶୁଣୁଛନ୍ତି, କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଦବାକୁ ମନା କରୁଛନ୍ତି ମହିଳାମାନେ। ଏପଟେ ବିଡିଏର ଟିମ୍। ହଁ, ତ ମ୍ୟାଡ଼ାମ କହୁନାହାନ୍ତି ଆପଣ ତ ଆପଣ
ବାଳକାଟିରେ ବିଡିଏ ନାହିଁ, ଏଇଠି ବିଡିଏ। ଆମେ କୌଣସି କଥା ମନ୍ତବ୍ୟ ଦେବାକୁ ଚାହୁଁନୁ।
ପ୍ରତିକ୍ରିୟା ବର୍ତ୍ତମାନ ଯେ ବିଡିଏ କିଭଳି ସ୍ଥିତିରେ ବର୍ତ୍ତମାନ କଣ ବା ତେଣୁ ଦେଖୁଛନ୍ତି ବର୍ତ୍ତମାନ ପୁରା ଟିମ୍ ପୋଲିସର ଫୋର୍ସ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପୋଲିସ ଟିମ୍, ଜେସିବି, ବିଡିଏର ଉଚ୍ଛେଦକାରୀ ଟିମ୍, ପୁରା ଟିମ୍ ପହଞ୍ଚିଛନ୍ତି ଭବାନୀ। ବର୍ତ୍ତମାନ ଦେଖୁଛନ୍ତି ଲଗାତାର ଭାବେ ଯେଉଁ ବହୁ ଚର୍ଚ୍ଚିତ ସୁରବାବାଙ୍କ ଆଶ୍ରମ ରହିଥିଲା ତ୍ରାହି ଅଚ୍ୟୁତ ଆଶ୍ରମ, ସେହି ଅଞ୍ଚଳ ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ପ୍ଲଟିଂ ହୋଇ ବିଲ୍ଡର ଘର ବି କରାସରିଛି ଏବଂ ଲୋକେ ରହୁଛନ୍ତି ମଧ୍ୟ। ସେଥିମଧ୍ୟରୁ 21ଟି ପ୍ଲଟକୁ ଚିହ୍ନଟ କରାଯାଇଥିଲା ଯେଉଁଗୁଡ଼ିକ ବେଆଇନ ଭାବେ ନିର୍ମାଣ ହୋଇଛି ବୋଲି କୁହାଯାଉଥିଲା ଏବଂ ସେଇ 21ଟି ପ୍ଲଟକୁ ବର୍ତ୍ତମାନ ଆଜି ବିଡିଏର ଟିମ୍ ବର୍ତ୍ତମାନ ଚଢ଼ଉ ପାଇଁ ଆସିଛି ଏବଂ ଚଢ଼ଉ ଉଚ୍ଛେଦ ଆରମ୍ଭରୁ ହିଁ ବର୍ତ୍ତମାନ ବିରୋଧ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଟିମ୍ ଗୋଟିଏ ଗୋଟିଏ ଘର ଚିହ୍ନଟ କରୁଛନ୍ତି, ଟିମ୍ର ଲିଡ୍ କରୁଛନ୍ତି ପ୍ରମୋଦ ପାତ୍ର ଏବଂ ଦେଖୁଛନ୍ତି ପୁରା ଟିମ୍ ବର୍ତ୍ତମାନ ପୋଲିସ ସହିତ ଭିତରକୁ ପ୍ରବେଶ କରୁଛି, ଆଶ୍ରମ ଅଞ୍ଚଳ ଭିତରକୁ, ଯେଉଁଠି ଘରଗୁଡ଼ିକ ବେଆଇନ ଭାବରେ ଗଢ଼ି ଉଠିଛି। ଆଜି ପୁରା ଟିମ୍, ଗତକାଲି କୁହାଯାଇଥିଲା ଯେ ଆଜି ଉଚ୍ଛେଦ କରାଯିବ ଯେଉଁଗୁଡ଼ିକ ବେଆଇନ ଭାବରେ ଗୋଠା ହୋଇଥିଲା, ପୂର୍ବରୁ ଚିହ୍ନଟ ହୋଇଥିଲା କିନ୍ତୁ ରହିତାଦେଶ ରହିଥିଲା। ଏବେ ଗତକାଲି ନିର୍ଦ୍ଦେଶ ପରେ ଆଜି ସେଗୁଡ଼ିକୁ ଭାଙ୍ଗିବା ପାଇଁ ପୁରା ଟିମ୍ ପହଞ୍ଚିଛି। ଟିମ୍ ପହଞ୍ଚିବା ପରେ ନୋଟିସ୍ ମଧ୍ୟ ଯେଉଁ ଘରଗୁଡ଼ିକକୁ ବିରୋଧ କରାଯାଉଛି ନ ଭାଙ୍ଗିବା ପାଇଁ, ସେ ଘରଗୁଡ଼ିକୁ ନୋଟିସ୍ ମଧ୍ୟ ଦେଖାଯାଉଛି, ଯେଉଁ ନୋଟିସ୍ ଗୁଡ଼ିକ ଆପଣ ସେମାନେ ଗ୍ରହଣ କରିଛନ୍ତି ବୋଲି। କିନ୍ତୁ ଦେଖୁଛନ୍ତି ଆପଣ ବର୍ତ୍ତମାନ ସୁଦ୍ଧା ଭାଙ୍ଗିବା ପ୍ରକ୍ରିୟା ଜେସିବି ପହଞ୍ଚି ସାରିଥିଲା, ଯେଉଁ ପ୍ରଥମ ପ୍ଲଟ୍ ପାଖରେ ଯେତେବେଳେ ଆରମ୍ଭ ହୋଇଥିଲା ସେଇଠୁ ହିଁ ବିରୋଧ ହୋଇଥିଲା। ତେଣୁ ଭଙ୍ଗା ପ୍ରକ୍ରିୟା ବର୍ତ୍ତମାନ ବନ୍ଦ ରହିଛି, ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି। କିନ୍ତୁ ଯେଉଁ ଟିମ୍ ରହିଛନ୍ତି ବିଡିଏର, ସେ ଟିମ୍ ସେ ଘରଗୁଡ଼ିକୁ ଚିହ୍ନଟ କରୁଛନ୍ତି ଯେଉଁ ଘରଗୁଡ଼ିକ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ରହିଛି। ସେ 21 ପ୍ଲଟ୍ରୁ ପ୍ରଥମ 15 ନମ୍ବର ପ୍ଲଟ୍ଟି ଯେଉଁ ରହିଛି, ପ୍ରଥମେ ସେଇ ପ୍ଲଟ୍କୁ ବର୍ତ୍ତମାନ ବିଡିଏର ଯେଉଁ ଟିମ୍ ରହିଛି ସେମାନେ ଯାଉଛନ୍ତି। ବର୍ତ୍ତମାନ ଆରମ୍ଭ ହେବ ପ୍ରକ୍ରିୟା। ଆପଣ ସବୁ ଜାଣିଛନ୍ତି ବହୁ ଚର୍ଚ୍ଚିତ ଏ ଅଞ୍ଚଳ ରହିଥିଲା, ସେତେବେଳେ ମଧ୍ୟ ବେଆଇନ ଭାବରେ ପୋଷ୍ଟ ଅଫିସ, ବେଆଇନ ଭାବରେ କିଛି ବ୍ୟାଙ୍କର ଘରଗୁଡ଼ିକ ନିର୍ମାଣ କରାଗଲା, ସେତେବେଳେ କିଛି ଘର ଭଙ୍ଗା ଯାଇଥିଲା, କିନ୍ତୁ ତାପରେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଥିଲା। କିନ୍ତୁ ଗତକାଲି ନିର୍ଦ୍ଦେଶ ଜାରି ହେବା ପରେ ଆଜି ସେ ଉଚ୍ଛେଦ ପ୍ରକ୍ରିୟା ପୁନର୍ବାର ଆରମ୍ଭ ହୋଇଛି ଏବଂ ଏଇ ଯେଉଁ 21ଟି ଘର ରହିଛି, ସେ 21ଟି ପ୍ଲଟ୍ର ଯେଉଁ ନିର୍ମାଣାଧୀନ କୋଠା ରହିଛି, ସେ କୋଠାକୁ ମାଟିରେ ମିଶାଇବା ପାଇଁ, ଯେଉଁ ସାମ୍ରାଜ୍ୟ ରହିଛି ତାକୁ ମାଟିରେ ମିଶାଇବା ପାଇଁ ପୁରା ଯୋଜନାବଦ୍ଧ ଭାବରେ ପୁରା ବିଡିଏର ଟିମ୍, ପୋଲିସର ଟିମ୍ ପହଞ୍ଚିଛି। ଆପଣ ଦେଖୁଛନ୍ତି ସୁଉଚ୍ଚ କୋଠା ରହିଛି, 3 ମହଲା କୋଠା, ସେ କୋଠା ଗୁଡ଼ିକ ମଧ୍ୟ ବେଆଇନରେ ଯାହା ହୋଇଛି ବୋଲି କୁହାଯାଉଛି ଏବଂ ତାକୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଭବାନୀ,
ଲଗାତାର ଭାବରେ ଚିତ୍ର ଆମେ ଦେଖାଉଛୁ ଭୁବନେଶ୍ୱର ନିକଟ ଝିଣ୍ଟି ଶାସନରୁ ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ବିସ୍ତୃତ ସୂଚନା ଦେଉଛନ୍ତି। ଅସନ୍ତୋଷ ଏବେ ମଧ୍ୟ ରହିଛି, ବିରୋଧ ରହିଛି, ବିଦ୍ରୋହ ରହିଛି ଯେ ଏହି ଉଚ୍ଛେଦ କାର୍ଯ୍ୟକୁ ବନ୍ଦ କରାଯାଉ। ପ୍ରଶାସନ, ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି। ତମାମ ବ୍ୟବସ୍ଥା ତ ବିଡିଏ ବି କରିଛି ବା ଉଚ୍ଛେଦକାରୀ ଟିମ୍ ତମାମ ବ୍ୟବସ୍ଥା ତ କରିଛନ୍ତି ବିଦ୍ରୋହକୁ ରୋକିବା ପାଇଁ, ବିରୋଧକୁ ରୋକିବା ପାଇଁ, ଅସନ୍ତୋଷକୁ ପ୍ରଶମିତ କରିବା। ଲଗାତାର ଭାବରେ ବେଆଇନ କୋଠାକୁ କିଭଳି ଭାବରେ ମାଟିରେ ମିଶାଯିବ, କିଭଳି ଭାବରେ ଉଚ୍ଛେଦ କରାଯିବ, ସେ ଦିଗରେ ପୋଲିସ ଏବଂ ବିଡିଏର ମିଳିତ ଟିମ୍ ଦ୍ୱାରା ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଆରମ୍ଭ ହେବା ପୂର୍ବରୁ ଉଚ୍ଛେଦ କାମ ସ୍ଥାନୀୟ ଯେଉଁମାନେ ମହିଳା ରହିଛନ୍ତି ସେମାନଙ୍କ ତରଫରୁ ଏହାକୁ ବିରୋଧ କରାଯାଉଛି। ଅସନ୍ତୋଷ ଅଞ୍ଚଳରେ ରହିଛି, କିନ୍ତୁ ପୋଲିସ ଫୋର୍ସର ଉପସ୍ଥିତି ମଧ୍ୟ ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବା ଏଡ଼ାଇବା ପାଇଁ ପୁରା ତମାମ ପ୍ରସ୍ତୁତି ମଧ୍ୟ ବିଡିଏ ତରଫରୁ କରାଯାଇଛି ଏବଂ ବେଆଇନ କୋଠାକୁ ଆଜି ମାଟିରେ ମିଶାଯିବ, ଏ କାର୍ଯ୍ୟକ୍ରମ ରହିଛି ବିଡିଏର।